ଟେଲିଭିଜନରେ ବିଭିନ୍ନ ଚ୍ୟାନେଲ ଯେପରିକି ଆନିମଲ ପ୍ଲାନେଟ୍ କିମ୍ବା ଡିସ୍କଭର ଇତ୍ୟାଦିରେ କିଛି ନୂଆ ଜୀବଜନ୍ତୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ଏବେ ଟିକଟକ୍ରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଏବଂ ଭୟାନକ ଜୀବ, ଯାହାକୁ ଦେଖି ଲୋକଙ୍କ ମନରେ ଭୟ ଖେଳିଯାଇଛି। ସମୁଦ୍ର କୂଳରେ ଏମିତି ଏକ ଜୀବକୁ ଦେଖି ସେଠାକାର ଲୋକ ମଧ୍ୟ ଛାନିଆ ହୋଇଯାଇଥିଲେ। ତେଣୁ ଏହି ଜୀବକୁ ରାକ୍ଷସ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏହାର ଏକ ଭିଡ଼ିଓ କରି ଜଣେ ମହିଳା ନିଜ ଟିକଟକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ଟ୍ରେଣ୍ଡରେ ରହିଛି। ବ୍ରେଣ୍ଡା ଗୋଞ୍ଜାଲେଜ ନାମକ ଜଣେ ମହିଳା ନିଜ ଟିକଟକ୍ ଆକାଉଣ୍ଟରେ ଏହି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଏହି ଭିଡ଼ିଓରେ କଳା ରଙ୍ଗର ଗୋଟାଏ ଜୀବନ୍ତ ପଶୁ ଦେଖିବାକୁ ମିଳିଛି। ସମୁଦ୍ରକୂଳ ବାଲିରେ ଏହି ଜୀବଟି ଗଡୁଥିବା ବେଳେ ଭିଡ଼ିଓ ରେକର୍ଡ କରିଛନ୍ତି ବ୍ରେଣ୍ଡା। ଏହି ଜୀବକୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ଲୋକେ ହଠାତ୍ ଚମକି ପଡ଼ିଥିଲେ। ଏହା କି ଜୀବ ବୋଲି ଜାଣି ନ ପାରିବାରୁ ଏହାକୁ ରାକ୍ଷସ ବୋଲି କହୁଛନ୍ତି ଦେଖଣାହାରୀ। ତେବେ ଏହାର ଭୟାନକ ଚେହେରା ସତରେ ସମସ୍ତଙ୍କୁ ଡରାଇ ଦେଇଛି। କେବଳ ସେଠାରେ ଉପସ୍ଥିତ ଲୋକ ନୁହେଁ, ବ୍ରେଣ୍ଡାଙ୍କ ଏହି ଭିଡ଼ିଓକୁ ଦେଖି ଟିକଟକ୍ ୟୁଜରମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ତେବେ ପରେ ଏହାର ପ୍ରକୃତ ସତ୍ୟତା ସାମ୍ନାକୁ ଆସିଛି। ସମୁଦ୍ର କୂଳରେ ଥିବା ଏହି ଭୟାନକ ଜୀବ ପ୍ରକୃତରେ ଗୋଟାଏ 4 ବର୍ଷର କୁକୁର ବୋଲି ଜଣାପଡ଼ିଥିଲା। ବ୍ରେଣ୍ଡା କହିଛନ୍ତି ଯେ ମୋ କୁକୁର ସମୁଦ୍ରରେ ଗାଧୋଇବା ପରେ ଏପରି ଅବସ୍ଥା ହୋଇଯାଇଥିଲା। କୁକୁରର ଓଦା ଶରୀରକୁ ଦେଖି ସେ ମଧ୍ୟ କିଛି ସମୟ ପାଇଁ ତାକୁ ଚିହ୍ନି ପାରିନଥିଲେ ବୋଲି ବ୍ରେଣ୍ଡା କହିଛନ୍ତି। କୁକୁରଟି ନିଜ ଲାଞ୍ଜକୁ କିଛି ଏମିତି ରଖିଦେଇଥିଲା, ଯେଉଁଥିରେ ଏହା ଏକ କୁକୁର ଏବଂ ସେଇଟା ତାର ଲାଞ୍ଜ ବୋଲି ଜଣାପଡ଼ୁନଥିଲା। କିନ୍ତୁ ଏହାକୁ ଦେଖି ସେଠାକାର ଲୋକେ କୁକୁରକୁ ଏକ ଭୟାନକ ଜୀବ ବୋଲି କହିଥିଲେ। ତେବେ କୁକୁରଟି କ୍ୟାମେରାକୁ ଦେଖିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଛି। Bureau report, Abhay news Odisha.